ନାଇଁ ମ, ଯା ଇଆଡ଼େ ଧରିକିନି ଗଲୁ, ଫେରେ କିରା ଦେଖୁଛୁ ପୁଅ। ଏଇନା ଫେରେ।
ଦୁଇ ଭାଇଙ୍କର ଚାଲିଛି ବାଲି ବୁହାଁ। ଆଉ ବାଲି ବୁହିଁ ବୁହି ବାବୁଙ୍କର ହାଲତ ଖରାପ ହେଇସାରିଲାଣି। ସକାଳୁ ସକାଳୁ ଗୋଟେ ଏକ୍ସରସାଇଜ ଚାଲିଛି ଆଉ ଓ।
ସକାଳୁ ସକାଳୁ ଏକ୍ସରସାଇଜ ହଉଛି, ଏକ୍ସରସାଇଜ।
ହଁ, ବଡି ବାହାରି ପଡ଼ିବ। ମାଛ ଭଜା ଚାଲିଛି ଆଉ ଏଥିରେ ଏତିକି ମାଛ ଅଛି, ଖାଲି ଲାଞ୍ଜ ଆଉ ମୁଣ୍ଡ ଦୁଇଟା ଅଛି। ଆଉ ଏଥିରେ ଏତିକି ମାଛ ହିଁ ଏକାଥରକେ ମୁଁ ବସେଇଦେଲି। ଆଉ ଏଇପଟେ ମାଛ ଝୋଳ ପାଇଁ ତାର ମସଲା କଷା ଚାଲିଛି, ଦେଖାଉଛି ଆପଣମାନଙ୍କୁ। ଏ ରହିଲା ମାଛ ଝୋଳ ପାଇଁ ତାର ପ୍ରସ୍ତୁତି ଚାଲିଛି। ଏବେ ଜଷ୍ଟ ମୁଁ ମସଲାରେ ଟମାଟୋ ପକେଇକି ତାକୁ ସିଝେଇବା ପାଇଁ ଘୋଡ଼େଇ ଦେଇଥିଲି। ଟମାଟୋ ତ ସିଝିନି, ଜଣାପଡ଼ୁଛି ସିଝିନି ପୁରା ଟମାଟୋ। ଆଉ ଏପଟେ ସନ୍ତୁଳା ବସା ହେଇଥିଲା, ସନ୍ତୁଳା ହେଇଛି ବି, ହେଲେ ସନ୍ତୁଳାକୁ ଫୁଟେଇନି। ଆଉ ମାଛ ସରୁ, ମାଛ ଭଜା ସରିଲେ ଯାଇକି ଲାଷ୍ଟ ସନ୍ତୁଳାଟାକୁ ଫୁଟେଇଦେବି। ସେଥିପାଇଁ ସେଇଟା ମୁଁ କରିନି, ରଖିଛି ଆଉ। ସୋ ଫ୍ରେଣ୍ଡ, ଏବେ ମୁଁ ମାଛ ଝୋଳରେ ମାଛ ଛାଡ଼ିଦେଲି, ଦେଖିଲେ ତ ଆପଣମାନେ। ଆଉ ଏଥିରେ ଗୋଟେ ନାଖା ଖଟା ବି ପକାଇ ଦେଇଛି। ବହୁତ ହି ଭଲ ଲାଗେ ଖଟା ପକାଇଲେ, ମୋତେ ତ ବହୁତ ଭଲ ଲାଗେ। ଆଉ ଆପଣମାନଙ୍କୁ ଭଲ ଲାଗେ କି ନାହିଁ, ସେଇଟା ନିହାତି କମେଣ୍ଟରେ ଜଣାଇବେ। ମାଛ ଝୋଳରେ ମୁଁ ଖଟା ପକାଏ। ଏବେ ଆମର ମାଛ ଝୋଳ ରେଡ଼ି।
ମୋ ପୁଅକୁ ଦେଖନ୍ତୁ କୋଉ ଭଳିଆ ଖେଳୁଛି। ତା ପାଠ ପଢ଼ା ସରି ସାରିଲାଣି। ମୋ ଗୁଡ୍ ବୟଟା, ପପିଟା ଆଉ ଗୋଟେ। That's like my sweet boy. Baba, hi.
ତ ବାବୁ ଆମର ଏଠି ମୋ ମୋବାଇଲ ଠିକ୍ କରିବାରେ ଲାଗି ପଡ଼ିଛନ୍ତି। ଆଉ ମୋ ମୋବାଇଲ ଏଇଟା ମୁଁ ଧରୁଥିଲି, ଏଇଟା ଖରାପ ହେଇଯାଇଛି। ତ ଏଇଟା ସେ ଗୋଟେ ନୂଆ ମୋବାଇଲଟା ମୋ ପାଇଁ ଆଣିଦେଇଛନ୍ତି, ସେକେଣ୍ଡ ହ୍ୟାଣ୍ଡ ବଟ୍ ନୂଆ। ଆଉ
ସେକେଣ୍ଡ ହ୍ୟାଣ୍ଡ କ'ଣ କହୁଛ? ଏଟା ପୁରା ନୂଆଟା।
ହୁଁ, ପୁରା ନୂଆଟା।
ଆଉ ପୁରା ନୂଆ ନହେଲେ ବି ମାନେ ଆଉ ସେ ଟିକିଏ ଧରିଥିଲା, ତାର ଇଚ୍ଛା ହେଲା ବଡ଼ ସେଟ୍ ଧରିବା ପାଇଁ। ସିଏ ଏଇଟା ଦେଇ ଦେଇକି ଗଲା। ନୂଆରେ ଗଣତି ହବ ନା ଆଉ।
ଓହୋ, ଇଏ ଓପୋ, ଇଏ ବି ଓପୋ। ଏ ମୋବାଇଲରୁ ସବୁ ସେ ମୋବାଇଲକୁ ଟ୍ରାନ୍ସଫର୍ କରାହେଉଛି। ହେଇଗଲା କି ସବୁ?
ଚାଲିଛି।
ଚାଲିଛି, ପ୍ରୋସେସିଂଟା ଚାଲିଛି। ଆଉ ଯେ ହଉ, ଏଇଟା ପ୍ରୋସେସିଂ ଚାଲିଥାଉ, ତମେ ଚାଲ ଖାଇଦେଇକି ଆସ।
ହୁଁ।
ହୁଁ, ଖାଇଦେଇକି ଆସ, ତାପରେ ଗୋଟେ କରିବ। ଆଉ କ'ଣ, ଟାଇମ୍ ହେଲାଣି ଯେ, 10ଟା ଟାଇମ୍ ବାଜିଲାଣି ବା।
ଖାଇବା କ'ଣ? ତୋ ମୋବାଇଲରେ ଟୋଟାଲ ଏତିକି ଫଟୋ?
ଫଟୋ ଆଉ କେତେ ଟିକେ ଗୋଟେ ଅଛି।
ଏତିକି ଫଟୋ?
ମୁଁ ଏବେ ଗୋଟେ ଫଟୋ ଡିଲିଟ୍ କରିଦେଇଥିଲି।
ହଁ, ଏତିକି ଟୋଟାଲ ଫଟୋ ଅଛି।
ମୋବାଇଲ ହ୍ୟାଙ୍ଗ ହେଇଗଲା ଭଳିଆ ହେଲା ତ, ଏଥିପାଇଁ ଡିଲିଟ୍ କରିଦେଇଥିଲି।
ସେତିକି ବୋଧେ ଅଛି। ଆଉ ସବୁ ଟୋଟାଲ ଏତିକି 1000ଟା କି କେତେ ଫଟୋ ଥିବ ମୋର, ମାନେ 2000 ଏତେ ବି ନାହିଁ, 1700ଟା ଭଳିଆ ଥିବ, 600 700ଟା ଭଳିଆ। ଓ ବାବାକୁ ଭୋକ ଲାଗିଲାଣି, ବାବାକୁ ମୋର ଭୋକ ଲାଗିଲାଣି। ଚାଲ ଖାଇବ। ଫ୍ରେଣ୍ଡସ୍, ଆଉ ଗୋଟେ କଥା ବି, ଆଉ ମୋ ପୁଅ ଏବେ ଯେଉଁ ପରୀକ୍ଷା ଦେଇଥିଲା, କ'ଣ ତ ଫାଷ୍ଟ ଟର୍ମିନାଲ ଗୋଟେ ପରୀକ୍ଷା ଦେଇଥିଲା, ସେଇ ପରୀକ୍ଷାରେ ତାର ଆକ୍ଚୁଆଲି ଟୋଟାଲ ମାର୍କ ହେଉଛି 450, ଆଉ ସେ ପାସ୍ ମାର୍କ ହେଉଛି 180। ମୋ ପୁଅ ରଖିଛି ସେଥିରେ 450ରୁ 438 ରଖିଛି। ଆଉ ଗ୍ରେଡ଼୍ ହେଉଛି ଓ ଗ୍ରେଡ଼୍ ତାର, ଆଉ ପୋଜିସନ୍ ହେଉଛି ଫାଷ୍ଟ, ଆଉ highest marks in the class 438। ମୋ ପୁଅ ହାଏଷ୍ଟ ମାର୍କ ରଖିଛି। ଏଇଟା ଶୁଣିକି ମୋତେ ଫାଷ୍ଟ ଫାଷ୍ଟ ତ ବିଶ୍ୱାସ ହେଲାନି, କହିଲି ମୋ ପୁଅ ସତରେ କ'ଣ ଏତେ ମାର୍କ ରଖିଦେଇଛି ନା କ'ଣ? କିନ୍ତୁ ନାଇଁ, ସତରେ ପାଠ ପଢ଼ିଥିଲା ବି। ପରୀକ୍ଷାରେ ବି ମୁଁ ତାକୁ ଘରେ ବି ତାକୁ ପଢ଼େଇଥିଲି, ଆଉ ତାପରେ ତାଙ୍କ ଗୁରୁମା ସାଙ୍ଗରେ ବି ମୁଁ କଥା ହେଇଥିଲି, ପୁଅ ପରୀକ୍ଷାରେ କେମିତି କ'ଣ ଲେଖିଛି, ଭଲ ଲେଖିଛି କି ନାହିଁ। ସେ ଭଲ କହିଥିଲେ, ବହୁତ ଭଲ ଲେଖୁଛି, ବହୁତ ଭଲ ପାଠ ପଢ଼ୁଛି। ଆଉ ଇଏ ରହିଲା ତାର ପ୍ରୋଗ୍ରେସ୍ ରିପୋର୍ଟ, ଆଜି ଦେଇଛନ୍ତି। ଆଉ ମୁଁ ଆପଣମାନଙ୍କୁ ବି ଦେଖାଇ ଦେଉଛି, ଆପଣମାନେ ବି ଦେଖି ନିଅନ୍ତୁ। ଇଏ ହେଉଛି ମୋ ପୁଅର ସାଇ ସାତ୍ୱିକର ପ୍ରୋଗ୍ରେସ୍ ରିପୋର୍ଟ। ଇଏ ଦେଖନ୍ତୁ, ଏଇଟା ହେଇଛି ତାର ଫୁଲ୍ ମାର୍କସ୍ ହେଉଛି MIL 100, English 100, mathematics 100, ସବୁ 100 100 ଫୁଲ୍ ମାର୍କସ୍। ଆଉ ପାସ୍ ମାର୍କ ହେଉଛି 40 40। ଆଉ ଏଇଟା ତାର ହେଉଛି, ଏଇଟା ସେ ଫାଷ୍ଟ ଟର୍ମିନାଲ ଯେଉଁ ପରୀକ୍ଷା ଦେଇଥିଲା, ସେ ଏମ୍ଆଇଏଲ୍ରେ 100ରୁ 100 ରଖିଛି, ଇଂଲିଶରୁ 100ରୁ 100, ସବୁଥିରେ 100ରୁ 100 ରଖିଛି। ବଟ୍ ଡ୍ରଇଂରେ ତାର 50ରୁ 38 ଆସିଛି, ସେଥିପାଇଁ ତା ମାର୍କ 450ରୁ 438 ଅଛି। ଆଉ ଏଠି ସବୁ ଲେଖା ହେଇଛି। ତାର ଓ ଗ୍ରେଡ଼୍ ଅଛି ଏଇଠି ତାର ଓ ଗ୍ରେଡ଼୍ ଦିଆହେଇଛି ନା, ଏଇଠି ଗ୍ରେଡ଼୍ ହେଉଛି ଓ ଗ୍ରେଡ଼୍। ତ ତା ଗ୍ରେଡ଼୍ ହିସାବରେ ତାକୁ ମିଳିଛି very good, 80% and above, very good ତାକୁ ମିଳିଛି। ଆଉ ଯାହା ହେଲେ ବି ପୁଅର ଏଇଟା ଫାଷ୍ଟ ପରୀକ୍ଷା, ତ ଫାଷ୍ଟ ପରୀକ୍ଷାରେ ସେ ଯାହା ହଉ ଏତିକି ମାର୍କ ରଖିଛି, ଶୁଣିକି ମାନେ ଏଇଟା ବହୁତ ଖୁସି ଲାଗିଲା ଆମମାନଙ୍କୁ, ଆଉ ବହୁତ ଭଲ ଲାଗୁଛି ଯେ ପୁଅ ଆମର ଯାହା ହଉ ଏତିକି ମାର୍କ ତ ରଖିଛି। କାରଣ ସେ ଯେତିକି ତାର ଏଇନା ଏଜ୍ ହେଇଛି ନା, ତା ଏଜ୍ ହିସାବରେ ମୁଁ ତ ଏତେ ମାର୍କ କେବେ ବି ରଖିପାରିନଥାନ୍ତି। ଯାହା ହଉ ସେ ପାଠ ଯେତିକି ପଢ଼ିଛି, ତା ପରିଶ୍ରମର ଫଳ ସେ ପାଇଛି, ଖୁସି ଲାଗୁଛି ଆଉ।
ହ୍ୟାଲୋ ଫ୍ରେଣ୍ଡ, ଦିନ ସାରା ଆକ୍ଚୁଆଲି ସମୟ ନଥିଲା। ଏବେ ଅଫିସରୁ ଆସିଲା ପରେ ଆଉ ମୁଁ ଆକ୍ଚୁଆଲି ଭ୍ଲଗ୍ ସୁଟ୍ ହିଁ କରିନଥିଲି, କିନ୍ତୁ ପରୀ କ'ଣ କଲେ ନା, ଆକ୍ଚୁଆଲି ମୁଁ ତାଙ୍କ ମୋବାଇଲଟା ଆକ୍ଚୁଆଲି ଖରାପ ହେଇଯାଇଛି, ଆଉ ମୁଁ ଆଣିଥାନ୍ତି କ'ଣ କହିଲେ ନୂଆ ମୋବାଇଲ, କିନ୍ତୁ ଏପଟେ ଘର କାମ ଚାଲିଛି, ଏପଟେ ପରିବାର ଖର୍ଚ୍ଚ, ଆଉ ଜାଣିଥିବେ ନିହାତି କେତେ ଖର୍ଚ୍ଚ ପରିବାରର। ଯିଏ ପରିବାର ଭିତରେ ଅଛି ସିଏ ହିଁ ଜାଣିପାରୁଥିବେ ସବୁ ଜିନିଷକୁ କେମିତି ମ୍ୟାନେଜ୍ କରାହୁଏ। ମୁଁ ଯାଇଥିଲି ଆକ୍ଚୁଆଲି ପରୀଙ୍କ ମୋବାଇଲଟା ଚେଞ୍ଜ କରିବା ପାଇଁ, ଆଉ କିନ୍ତୁ ସେ କହିଲେ କି ଏଇଟା କେତେ ଟଙ୍କା ଯିବ ଯେ କ'ଣ କରିବ।
ମୁଁ କହିଲି କି ମୁଁ ଆକ୍ଚୁଆଲି ଚାହିଁଥିଲେ ବି ଆଣିଥାନ୍ତି ଗୋଟେ ମୋବାଇଲରେ, ମାନେ ସେଇ ଯେଉଁ 8-10 ହଜାରର ମୁଁ ଭାବୁଥିଲି ଗୋଟେ। କହିଲି ଘରେ ତ ରହୁଛି, ପୁଅ ତ ଅଧିକାଂଶ ପକାଇ ଦେଉଛି, ଆଉ କହିଲି କି ମୋବାଇଲଟା ଆଣିବା। ଏମିତି ଯାଇଛି, କିନ୍ତୁ ସାଙ୍ଗ ଦୋକାନଟାକୁ ଯେତେବେଳେ ଗଲି, ସିଏ କହିଲେ କି ଆଉ ମୋବାଇଲ ଗୋଟେ ଅଛି, ତୁମେ ଦେଖ, ଯଦି ପସନ୍ଦ ଆସିବ ତୁମେ ନେବ। ଆଉ ମୁଁ କହିଲି ଠିକ୍ ଅଛି, ଦେଖି ଦେଖାଅ। ତ ସେ ଆକ୍ଚୁଆଲି ଗୋଟେ ମାନେ ସେକେଣ୍ଡ ହ୍ୟାଣ୍ଡ, ମାନେ କ'ଣ କି ଯେମିତିକି ମୋବାଇଲ ଗୁଡ଼ାକ ଚେଞ୍ଜ କରିକି ଏକ୍ସଚେଞ୍ଜ କରିକି ନେଇଯାଆନ୍ତି, ମାନେ ହାର୍ଡ଼ଲି 5 ମାସ 6 ମାସ ଏମିତି ସବୁ ଗୁଡ଼ାକ, ମାନେ ଯେଉଁମାନଙ୍କର ଅଧିକା ଦାମିକିଆ ସେଟ୍ ଦରକାର ହେଲା।
ଏଇଟା କେତେ ମାସ
ତ ଏଇ ସେଟ୍ଟା ମୁଁ ଆକ୍ଚୁଆଲି ତାଙ୍କ ଯୋଗୁଁ ଆଣି ପକେଇଲି। ଦିଶୁନି ଠିକ୍ ସେ ନା?
ଏଇଟା କେତେ ମାସ ଅଛି ଧରିଛନ୍ତି?
ହଁ, ସେଇ କମ ମାନେ 7-8 ମାସର ମୋବାଇଲଟା।
ଓ, 7-8 ମାସ ତ।
ତ ଭଲ ଲାଗୁଛି କି ନାହିଁ? ମୁଁ କହିଲି କି ଆକ୍ଚୁଆଲି ନୂଆ ଆଣିଥାନ୍ତି, ତ ଏଇଟା ଯେତେବେଳେ ସୁବିଧା ହେଲା, ମୁଁ କହିଲି କି ଏଇଟା ଚାଲିଥାଉ ଏବେ, ଯେତେବେଳେ ହେବ ନହେଲେ ଦେଖିବା ପୁଣି। ଆଉ ଜାଣିଥିବେ ନିହାତି ଏବେ ଏବେ କେତେ ଖର୍ଚ୍ଚ ଯାଇଛି। ଏବେ ଘର କାମ ଚାଲିଛି, ସିମେଣ୍ଟ ଅଣା ହେଇଥିଲା, ଆଉ ପୁଣି ମାମୁଁଙ୍କ ଦେହ ଖରାପ ଥିଲା, ସିଆଡ଼େ ଗଲୁ। ଆଉ ଯୁଆଡ଼େ ଗଲେ ତ ନିହାତି କେଉଁ ଭଳିଆ ଖର୍ଚ୍ଚ ଆପଣମାନେ ତ ଜାଣିଥିବେ। ଯୁଆଡ଼େ ବି ବାହାରିକି ଯିବେ, ଆଉ ବାଇକ୍ରେ ଗଲେ କେତେ ଖର୍ଚ୍ଚ, କାର୍ ନେଇକି ଗଲେ କେତେ ଖର୍ଚ୍ଚ। ଆଉ ତ ନିହାତି ମାନେ ଯେତେବେଳେ ଜଣେ ଦୁଇ ଜଣ ବାଇକ୍ରେ ହେଲେ ତ ଦୁଇ ଜଣ ଯିବ, ଆଉ ଯଦି ଦୁଇ ଜଣରୁ ଅଧିକା ଗଲ ନିହାତି ଆମର ସିନା କାର୍ଟା ଅଛି ବୋଲି, ତ ଟେମ୍ପୁ ଟିକେ କରିବେ ନିହାତି। ଟେମ୍ପୁଟିରେ ବି ଖର୍ଚ୍ଚ 800 1000 ନିହାତି ହେବ। କ'ଣ ନା ଆମେ ସେଠିକି ଗଲୁ, ସେଠୁ ପୁଣି ବିଶ୍ୱକର୍ମା ପୂଜା ବି ବୁଲିକି ଆସିଲୁ, ଆଉ କାର୍ଟାରେ ନିହାତି 500-600 ଖର୍ଚ୍ଚ ହେବ ଏପଟେ ବି। ଆଉ କାଲି ତ ଦିଆହେଲା ଆମର ଶ୍ରାଦ୍ଧ ଗଲା, ଶ୍ରାଦ୍ଧରେ ବି କେତେ ଖର୍ଚ୍ଚ ଜାଣିଥିବେ ନିହାତି, କେତେ ମାନେ ଆମ ଟୋଟାଲ୍ ପରିବାରଟା ଖିଆପିଆ ହେବ, ମାନେ ତ ମାନେ ସବୁ ଜିନିଷପତ୍ର ନିହାତି ଦରକାର, ତ ସବୁ ଚାର୍ଜ ଜାଣିପାରୁଥିବେ। ଆଉ ମାନେ କ'ଣ କହିଲେ, ଖର୍ଚ୍ଚ ହଉ, ଲାଇଫ୍ରେ ଖର୍ଚ୍ଚ ତ ନିହାତି ରହିବ। ପରିବାର କଲେ ହିଁ ବଢ଼ିଲେ, ପୁଅର ପାଠ ପଢ଼ା, ଏମିତି ବହୁତ କିଛି ଅଛି ସମସ୍ତଙ୍କର, କେବଳ ମୋର ନୁହଁ, ଆପଣଙ୍କ ଲାଇଫ୍ରେ ବି ବହୁତ କିଛି ଖର୍ଚ୍ଚ ଥିବ ନିହାତି। ଆଉ ଆପଣମାନେ ବି ସମୟ ବାହାର କରିକି ପରିବାର ସହିତ ହସ ଖୁସିରେ ଜୀବନ କଟାଉଥିବେ ନିହାତି। ତ ସମସ୍ତେ ଖୁସିରେ ରହିବାଟା ହିଁ ସମସ୍ତେ ଚାହାନ୍ତି, ଆଉ ବିଶେଷ କରି ମୋ ପରିବାର ମୋ ପାଇଁ ସ୍ୱର୍ଗ। ତ ମୋ ପରିବାରର ସମସ୍ତେ ଖୁସିରେ ଥାଆନ୍ତୁ, ମୁଁ ବି ସବୁବେଳେ ଆଶା କରୁଛି। ପଛେ ସବୁ ଦୁଃଖ ମୋତେ ଦେଇଦିଅନ୍ତୁ ପ୍ରଭୁ, କିନ୍ତୁ ସମସ୍ତଙ୍କୁ ଖୁସିରେ ରଖିଥାନ୍ତୁ। କଷ୍ଟ ତ ହେବ ନିହାତି ଲାଇଫ୍ରେ, କଷ୍ଟ ନ କଲେ କୁହନ୍ତି କୃଷ୍ଣ ବି ମିଳନ୍ତିନି। ଆଉ କଷ୍ଟ ହଉ ପଛେ, କିନ୍ତୁ ସମସ୍ତଙ୍କ ଦେହ ପା ଖୁସିରେ ଥାଉ। ମୋ ପରିବାର କ'ଣ ପାଇଁ, ଆପଣଙ୍କ ପରିବାର କଥା ବି କହୁଛି, ଆପଣଙ୍କ ପରିବାରରେ ବି ସମସ୍ତେ ଯଦି ଖୁସିରେ ଥିବେ, ନିହାତି ଆପଣମାନଙ୍କୁ ବହୁତ ଖୁସି ଲାଗିବ। ଆଉ ଏଇ କଥା ତ ସମସ୍ତେ ବି ଲାଇଫ୍ରେ ଚାହାନ୍ତି। ତ ଫ୍ରେଣ୍ଡସ୍, ପରୀଙ୍କର ଏଇ ଛୋଟ ମୋବାଇଲଟା କେମିତି ଲାଗୁଛି ନିହାତି କହିବେ। ଆଉ ସବୁକିଛି କୁହ, ମାନେ ମୁଁ ଏତେ ବଡ଼ ଧନୀ ବି ନୁହଁ ଯେ ଯାହା ଚାହିଁବି ତାହା ସାଙ୍ଗେ ସାଙ୍ଗେ ଆଣି ପକେଇବି ନା, ମାନେ ବଡ଼ ସର୍ଭିସ୍ କରିଛି କି କ'ଣ, ସେମିତି ବି ତ ନାହିଁ। ଭଗବାନ ମୋତେ ଯେଉଁ ଅନୁସାରେ କରିଛନ୍ତି, ମୁଁ ନିଜ ଗୋଡ଼ରେ ସେତିକି ଷ୍ଟ୍ରଙ୍ଗ ହେଇକି ଠିଆ ହେଇଛି। ଆମ ନିଜ ଖର୍ଚ୍ଚ ଅନୁସାରେ ହିଁ ଆମକୁ ଖର୍ଚ୍ଚ କରିବାକୁ ପଡ଼େ, ମାନେ ନିଜ ଇନକମ୍ ଅନୁସାରେ କୁହନ୍ତି ଖର୍ଚ୍ଚ କରିବାକୁ ପଡ଼େ। ତ ପରିବାର ବାସ୍ ଖୁସିରେ ରହିବା ପାଇଁ ମାନେ ଯେତେ ଖର୍ଚ୍ଚ ହେଲେ ବି ଚଳିବ। ମାନେ ଚଳିବ କ'ଣ, ମାନେ ସବୁ ଜିନିଷର ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼େ। ଆଉ ବଡ଼ ବଡ଼ ଲୋକମାନେ ତ ତାଙ୍କର ଆଡ଼ଜଷ୍ଟମେଣ୍ଟ ନାହିଁ, ଏମିତି ବହୁତ ପଇସା ଆସେ ଯାଏ ତାଙ୍କର, କିନ୍ତୁ ଆମକୁ ସବୁବେଳେ ନିଜ ହିସାବରେ ହିଁ ଚଳିବାକୁ ପଡ଼େ। ପୁଅର ଆଜି ଖୁସି ଲାଗିଲା। ଆକ୍ଚୁଆଲି ତା ଏକ୍ଜାମ୍ ଟାଇମ୍ରେ ମୁଁ ବି ଦେଖେ ସବୁଦିନେ, ମାନେ କେମିତି କ'ଣ କରିବ କ'ଣ ନାହିଁ। ଆଉ ପୁଅର ଟିକେ ଡ୍ରଇଂଟା ଆକ୍ଚୁଆଲି ମାନେ ଡ୍ରଇଂଟା ଶିଖା ହେଇନଥିଲା, ମାନେ ଅଲଗା ସବୁ ଗୁଡ଼ାକ ଶିଖେ। KG 1, କେତେ 3.5 ବର୍ଷ 4 ବର୍ଷ ଛୁଆ ଆକ୍ଚୁଆଲି ଆମର। ତ।
ତ ସେ ତା ହିସାବରେ ପଢ଼ୁଛି ଆଉ ତାକୁ ଫୋର୍ସ ବି କରିନି ମୁଁ କିଛି, କାହିଁକିନା ଆମେ ଯେତେବେଳେ ତୃତୀୟ ପଢ଼ୁଥିଲୁ ସେଇ ଟାଇମ୍ରେ ଆମେ ଇଂଲିଶ ପଢ଼ୁଥିଲୁ, କିନ୍ତୁ ଏବେ ଜନ୍ମରୁ ହିଁ କହିବାକୁ ଗଲେ ଇଂଲିଶ। ଯାହା ବି ହଉ, ତା'ର ମାର୍କ ଭଲ ଅଛି। ଆଉ ଆମ ଦାୟିତ୍ୱ ସେଇଟା, ସେ କେମିତି ବଡ଼ ହେବ, ଭଲ ମନୁଷ୍ୟ ହେବ, ସମସ୍ତେ ତାକୁ ବି ଭଲ ପାଇବେ। ଆଉ ଗଲାଣି ପୁଅ ଖାଇବା ପାଇଁ, ଦେଖାଉଛି। ବାବା, କ'ଣ କରୁଛ? ଖାଇଦିଅ ଆରାମସେ।
ମୁଁ ତ ଡାକୁଛି, କେହି ଶୁଣୁନାହାନ୍ତି ମୋ କଥା।
ଶୁଣୁଛି ମୁଇଁ।
କିଛି ତମେ ଶୁଣୁନ, କିଛି ମାନୁନ।
ବାବା, ମୁଁ ଶୁଣିନି? ତମ ମୋବାଇଲଟା ଟ୍ରାନ୍ସଫର୍ କରୁଛି ମୁଁ।
ମୁଁ ତ କହିଲି ଖାଇସାରିଲା ପରେ କରିବ।
ହଉ, ତାହେଲେ କ୍ୟାନସେଲ୍ କରିଦେଉଛି। ଆଉ ଯାଉଛି, କ୍ୟାନସେଲ୍ କରିଦେଉଛି ହେଲା। କ୍ୟାନସେଲ୍ କାହିଁ କରିବ? କ୍ୟାନସେଲ୍ କାହିଁ କରିବ? ଏଇ ମୋବାଇଲରୁ ଏଇ ମୋବାଇଲକୁ ଟ୍ରାନ୍ସଫର୍ ହେଉଛି। କ'ଣ ରୋଷେଇ କରୁଛନ୍ତି, ଚାଲନ୍ତୁ ଦେଖାଉଛି।
ମାନେ ତମମାନେ ରୁଟି ଖାଇବ ନା ସମସ୍ତେ, ସେଥିପାଇଁ ଟିକେ ମାନେ ମୋଟା ଘରର ଝୋଳ ଟିକେ ରଖିଛି।
ମାଛ ଝୋଳ କରିଦେଇଛ ତାହେଲେ ନା? ଠିକ୍ ଅଛି ଫ୍ରେଣ୍ଡସ୍, ଯିବା ଖାଇବା ଆଉ ଖାଇସାରିଲା ପରେ କଥା। ତ ଫ୍ରେଣ୍ଡସ୍, ଖିଆପିଆ ତ ସରିଲା ଆକ୍ଚୁଆଲି। ଆଉ ମାଛ ବେସରଟା ସ୍ପେଶାଲ ହେଇଥିଲା, ବହୁତ ଟେଷ୍ଟି ଲାଗୁଥିଲା।
ଖାଇ ପିଇକି ପେଟ ପୁରା ଶାନ୍ତି ହେଇଗଲା।
କାହିଁକି ହସୁଛ ମ? ତ ଫ୍ରେଣ୍ଡସ୍, ଫାଇନାଲି ଭ୍ଲଗ୍କୁ ରଖିବାକୁ ଚାହିଁବି। ଆଉ ବେଶୀ ସମୟ ମୁଁ ଦେଇପାରୁନି ଆକ୍ଚୁଆଲି ଭ୍ଲଗ୍ ପାଇଁ। ପରୀ ଅଛନ୍ତି, କରୁନାହାନ୍ତି। ମୋତେ ଖାଲି ସବୁବେଳେ କହିବେ କି ତମେ ଭ୍ଲଗ୍ କର। ମୁଁ କହିଲି କି ତମେ କର, ମୋତେ ଆମେ
ମତେ ଏତେ ଭଲ କରି ଆସୁନି।
ଆଉ ସମୟ ତ ଆମକୁ ମିଳୁନି, ତମେ ଯଦି କରିବା କଥା କର। ଆକ୍ଚୁଆଲି ସତ କଥା କହିଲେ କିଛି ନା କିଛି ପ୍ରତିଦିନ ସମସ୍ତଙ୍କ ସହିତ ଘଟେ, ଭଲ ହଉ କି ମନ୍ଦ ହଉ, କିନ୍ତୁ ସେଇଟା ଯଦି ଆମେ ଭିଡ଼ିଓ ମାଧ୍ୟମରେ କ୍ୟାପଚର୍ କରିକି ରଖୁଛୁ ଆମ ୟୁଟ୍ୟୁବ୍ ପାଇଁ ହଉ କି ଯାହା ବି ହଉ, ସେଇଟା ଗୋଟେ ଆମର ସ୍ମୃତି। ତ କାହାକୁ ଭଲ ଲାଗୁଥାଇପାରେ ବି, କାହାକୁ ଭଲ ନ ଲାଗୁଥାଇପାରେ ବି, ମୁଁ ତ କହିପାରିବିନି। କିନ୍ତୁ ଯାହା ବି ହଉ, ଯେତିକି ଆପଣମାନଙ୍କ ଭଲ ପାଇବା ମିଳୁଛି, ସେଇଥିରେ ଆମର ଏବେ ସପୋର୍ଟ ଯେତିକି ମିଳିଲାନି, 1K subscriber already ହେଇଗଲେଣି। ତ ସମସ୍ତଙ୍କୁ
ସେଥିପାଇଁ ଆପଣମାନଙ୍କୁ ବହୁତ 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 ଧନ୍ୟବାଦ।
ଧନ୍ୟବାଦ। ଆଉ ଯଦି ଆପଣମାନଙ୍କୁ ଆମ ଭ୍ଲଗ୍ ଭଲ ଲାଗୁଛି, ପ୍ଲିଜ୍ ସମସ୍ତେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିକି ଜଣାଇବେ ନିହାତି। ତ ଫାଇନାଲି କ'ଣ?
ଆଉ ଗୋଟେ କଥା। ଫ୍ରେଣ୍ଡସ୍, ଆପଣମାନେ ଆମ ଭିଡ଼ିଓ ଦେଖୁଛନ୍ତି, ଭ୍ୟୁ ଅଧିକା ଯାଉଛି, ହେଲେ ଲାଇକ୍ ଯାଉନି ଟୋଟାଲି। ଲାଇକ୍ ସେଇ
ଆମକୁ କେହି ଭଲ ପାଉନାହାନ୍ତି।
20 ଭିତରେ ଯେମିତି ରହୁଛି। ଭ୍ୟୁ ଅଧିକା ଯାଉଛି, ସେଇଟା ଦେଖିକି ବହୁତ ଖୁସି ଲାଗୁଛି, ହେଲେ ଲାଇକ୍ ଯାଉନି। ତ ପ୍ଲିଜ୍ ଆମ ଭିଡ଼ିଓକୁ ଦେଖିବା, ଭିଡ଼ିଓକୁ ଆଗ ଲିଙ୍କକୁ ଆମର ଟଚ୍ କରିବେ, ତାପରେ ଫାଷ୍ଟ ଆଗ ଗୋଟେ ଲାଇକ୍ କରିବେ, ତାପରେ ଯାଇକି ଭିଡ଼ିଓ ଦେଖିବେ।
ଆଉ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ନିହାତି ଦେଖନ୍ତୁ।
ଦେଖନ୍ତୁ।
ଆଉ ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ନୂଆ
ଭଲ ନ ଲାଗିଲେ ବି ଲାଇକ୍ ଗୋଟେ କରିଦେବେ ମୋ ପାଇଁ।
ତ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍କୁ ଫାଇନାଲି ଏଇଠି ରଖୁଛୁ। ପୁଣି ଦେଖା ହେବ ନେକ୍ସଟ ଜୟ ଜଗନ୍ନାଥ।
Next vlog.